ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖାମି, ଚାଉମିନ୍ ମୁଇଁ କେମିତି ବନାସି ସେଟା ଆପଣମାନଙ୍କୁ ବତାମି, ଆଉ ମୁଇଁ ମେକଅପ୍ କେମିତି କର୍ସି ସେଟା ବତାମି, ବୋଲେ ହେଭି ମେକଅପ୍ କେମିତି କର୍ସି ସେଟା ବତାମି। ୟୁଜୁଆଲି ତ ମୁଇଁ ହେନ୍ତି ମେକଅପ୍ ନାଇଁ କରେ, ଜଷ୍ଟ ଘରେ ଥିଲାବେଲେ ହେନ୍ତି ପାଉଡ଼ର ଟିକେ, ଏଲୋଭେରା ଜେଲ୍ ପାଉଡ଼ର ଟିକେ ଆଉ ଟିକଲିଟେ ମାଖିଦେଲେ ହେଇଗଲା। ଆଉ ବାହାରକି ଗଲେ କି ପାର୍ଟି ହେନ୍ତା କେନ୍ କେନ୍କି ଗଲେ ବେଶୀ ମେକଅପ୍, ହେଭି ମେକଅପ୍ କଲେ କର୍ସି, ତ ସେଇଟା ମୁଇଁ ଆପଣମାନଙ୍କୁ ବତାମି ମୁଇଁ କେମିତି ମେକଅପ୍ କର୍ସି ଯେ। ଆଉ ଚାଉମିନ୍ର ରେସିପି ଫାଷ୍ଟ ଆପଣମାନଙ୍କୁ ବତାମି, କେମିତି ମୁଇଁ ଚାଉମିନ୍ ବନାସି ସେଟା ଆପଣମାନଙ୍କୁ ବତାମି, ଆଉ ତାପରେ ମେକଅପ୍ କେମିତି କର୍ସି ସେଟା ଦେଖିବେ। ତ ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ପାଖେନ୍ ବେଲ୍ ଆଇକନ୍ ଥିସି ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କର୍ମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଲାଇକ୍ ଆଉ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଆଉ ବି ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ନେଇକିରି ଆସ୍ମି, ଭଲ୍ ଭଲ୍ ରେସିପି ମାନେ ମୁଇଁ ଆପଣମାନଙ୍କର ଲାଗି ନେଇକିରି ଆସ୍ମି, ଯେନ୍ତା ଆପଣମାନଙ୍କୁ ଭଲ୍ ଲାଗ୍ବା ଦେଖିକରି। ଆଉ ସ୍କିପ୍ ନାଇଁ କରବେ, ପୁରା ଭିଡ଼ିଓଟା ଦେଖବେ ଆଉ ଏନ୍ଜୟ କରବେ। ଆଉ ଆଜି ଏତ୍କି କଥା ଲାଗ୍ମା, ଠିକ୍ ଅଛି, ଭିଡ଼ିଓଟା ଦେଖୁନ୍, ଏନ୍ଜୟ କରୁନ୍। ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ଭେଟ ପଡ଼ମି। Bye bye, take care.
ଆଉ ଦେଖୁନ୍, ଏଇଟା ଆମେ ଚାଉମିନ୍ ବନାବାର୍ ଲାଗି ଚାଉମିନ୍କେ ବଏଲ୍ କରିଦେଇଛେଁ ଆଉ ତେଲ୍ ଆଉ ନୁନ୍ ଦେଇକିରି ବଏଲ୍ କରିଛେଁ। ତାପରେ ଏଇଟା ଆମେ ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ଅଦା ଆଉ ଲେସୁନ୍କେ କାଟିକିରି ରଖିଦେଇଛେଁ। ତାପରେ ମୁଇଁ ଗ୍ୟାସ୍ରେ କଢ଼େଇ ବସାମି, ତେଲ୍ ଦେମି। ତାପରେ ତେଲ୍ ଗରମ ହେବାକି ମୁଇଁ ଅଦା ଆଉ ଲେସୁନ୍କେ ଯେନ୍ କାଟିକି ରଖିଥିଲି ସେଟାକେ ପକେଇଦେମି। ତାପରେ ଯେନ୍ ମୁଇଁ କ୍ୟାପ୍ସିକମ୍, ଗାଜର, ତାପରେ ପିଆଜକେ କାଟିକି ରଖିଥିଲି ସେଟା ପକେଇଦେମି। ଆପଣମାନେ ମିର୍ଚା ବି ଦେଇପାରିବେ। ଆଉ ତାପରେ ଭଲସେ ଏଟାକେ ମିଶେଇଦେମି। ତାପରେ ମୁଇଁ ଟିକେ ବାକି ନୁନ୍ ପକାମି, ଟେଷ୍ଟ ହିସାବରେ ଆପଣମାନେ ପକାବେ। ଟିକେ ବାକି ସିଝବା ବୋଲି ନୁନ୍ ପକାମି। ତାପରେ ଏଟାକେ ଭଲସେ ମିଶେଇଦେମି ଆଉ ଟିକେ ବାକି 3-4 ମିନିଟ୍ ବାକି ଢାପିକି ରଖିଦେମି। ଦେଖୁନ୍, 3-4 ମିନିଟ୍ ପରେ ମୁଇଁ ଅଲଗେଇ ଦେଲିନ। ଆଉ ଟିକେ ଟିକେ କଞ୍ଚା ଥିଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଇଟା ହେଇଗଲାନ। ତାପରେ ମୁଇଁ ତ ପକାମି ମ୍ୟାଗି ଆଉ ନାଇଁ ତ ଇପିର ଯେନ୍ ମସଲା ଥିସି, ପ୍ୟାକେଟ୍ ମସଲା, ସେଟାକେ ପକେଇ ପାରବେ। ଆଉ ହେଟା ମୁଇଁ 2 ପ୍ୟାକେଟ୍ ପକାମି। ଆଉ ଏଥି ଟେଷ୍ଟ ଭଲ୍ ଆଏସି ମସଲା ପକାଲେ। ତାପରେ ମୁଇଁ ପକାମି ଏଥୁ ଚିଲି ସସ୍ ପକାମି। ତାପରେ ପକାମି ଟମାଟର ସସ୍। ଆଉ ଟମାଟର ସସ୍ ପକେଇକିରି ସବୁକେ ଭଲସେ ମିଶେଇଦେମି। ଆଉ ତାପରେ ମୁଇଁ ଏଥୁ ଚାଉମିନ୍କେ ଟିକେ ଧୀରେ ଧୀରେ କରି ଦେଇକିରି, ଟିକେ ଟିକେ ଦେଇକିରି ଭଲସେ ଘାଟି ଦଉଥିମି। ଆଉ ଏଟା ଚାଉମିନ୍ ବଏଲ୍ ହେଇସାରିଲା ପରେ ଟିକେ ଭଲସେ ଧୋଇଦେବେ ଯେ ଏନ୍ତା ଛଡ଼ା ଛଡ଼ା ହେଇକିରି ଥିସି, ନାଇଁ ତ ଲଟକି ଯାଏସି। ଦେଖୁନ୍, ଏନ୍ତା ଧୀରେ ଧୀରେ ମୁଇଁ ଟିକେ ଟିକେ ପକେଇକିରି ଟିକେ ଟିକେ ଘାଟୁଥିମି, ମିଶେଇ ଦଉଥିମି ଭଲସେ। ଆଉ ଦେଖୁନ୍, ଏଇଟା ହେଇଗଲାନ, ଭଲସେ ପୁରା ହେଇସାରିଲାନ। ତାପରେ ମୁଇଁ ଏଇଟା ପ୍ଲେଟ୍ରେ ବାଢ଼ି ଦେଇଛେ, ଦେଖୁନ୍ ଖାଇବାର୍ ଲାଗି। ଆପଣମାନେ ବି ଖାଇ ପକୁନ୍, ବହୁତ ବଢ଼ିଆ ଲାଗୁଥିଲା। ସେ ମସଲା ଦେଲେ ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ମୁଇଁ ହେଭି ମେକଅପ୍ର ଯେନ୍ ବତାମି ବୋଲିଥିଲି, ଏଟା ବତଉଛେଁ। ଫାଷ୍ଟ ମୁଇଁ ଦେଖୁନ୍ ଭଲସେ ମୁହଁକେ ୱାଶ୍ କରିକିରି ଫେସ୍ ୱାଶ୍ କି ସାବୁନରେ ଯେହେତୁ ଆପଣମାନେ କରସନ୍, ତାପରେ ମୁଇଁ ଭଲସେ ୱାଶ୍ କରିକିରି ମୁଇଁ ଲଗାମି ତ ପଣ୍ଡ୍ସର କ୍ରିମ୍ ଲଗାମି। ଆପଣମାନେ ଭେସଲିନ୍ କି ବୋରୋପ୍ଲସ୍ ଲଗେଇ ପାରବେ। ତାପରେ ମୁଇଁ ଏଲୋଭେରା ଜେଲ୍ ଲଗାମି। ଏଲୋଭେରା ଜେଲ୍ ଟିକେ ବାକି ନେଇକିରି ସବୁଆଡ଼େ ଭଲସେ ଲଗେଇଦେମି, ବେକେ ବୁକା ସବୁ। ତାପରେ ଦେଖୁନ୍, ଏଇଟା ମାର୍କ କଣ୍ଟ୍ରୋଲ ଷ୍ଟିକ୍ ଏ, ତାମାନେ ହାଇଲାଇଟର। ଆଉ ଏଟାକେ ମୁଇଁ ଆଖି ତଲେ ତଲେ ଲଗେଇଦେମି। ଆଉ ଯେନୁ ତାର୍ ମାନେ ପିମ୍ପଲ୍ସ ବାହାରିଥିବା, ଆପଣମାନଙ୍କର ଦାଗ ରହିଯାଇଥିବା, ସେତୁ ଲଗେଇ ପାରବେ। ଆଉ ବେଶୀ କରି ଆମର୍ ଡାର୍କ ସର୍କଲ୍ ଆଖି ଉପରେ ବେଶୀ କଲା ହେଇଥିସି ବେଲେ ମୁଇଁ ସେତୁ ଭଲସେ ସବୁଆଡ଼େ ଲଗେଇଦେମି। ସବୁଆଡ଼େ ବି ଆପଣମାନେ ମୁହଁ ସାରା ବି ଲଗେଇ ପାରବେ ଫେସ୍ରେ। ଆମେ ମୋତେ ଯେନ୍ ଯେନୁ ଟିକେ କଲା କଲା ଦାଗ ବାଗେ ଲାଗ୍ସି, ମୁଇଁ ସେନୁ ଲଗେଇଦେସି। ଆଉ ଆଖି ଟିକେ ବେଶୀ କରି ଦେସି। ଆଖି ଉପରେ ଆଉ ଆଖିର ତଲେ ମୁଇଁ ବେଶୀ କରି ଏଟାକେ ଲଗାସି। ଆଉ ଏଟାକେ ଭଲସେ ତାର୍ ମାନେ ବ୍ଲେଣ୍ଡ କରବେ, ନାଇଁ ତ ଟିକେ ଟିକେ ରହିଗଲେ କିନି ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଦିଶେ। ତାପରେ ମୁଇଁ ଲଗାମି ବ୍ଲୁ ହେଭେନ୍ର ଫାଉଣ୍ଡେସନ୍। ଆଉ ବି ଲେକ୍ମିର ବି ୟୁଜ୍ କର୍ସି ଆଉ ବ୍ଲୁ ହେଭେନ୍ର ବି, ଦୁଇଟା ମୋତେ ଭଲ୍ ଲାଗ୍ସି। ବେଲେ ଏଇଟା ବ୍ଲୁ ହେଭେନ୍ର ଲଗେଇ ଦଉଛେ ମୁଇଁ। ଏଇଟା ଦେଖୁନ୍, ଏନ୍ତା ହିସାବରେ ଦେଇଦେମି ପହଲା। ତାପରେ ଏନ୍ତା ପଫ୍ ନେଇକିରି ମୁଇଁ ଏନ୍ତା ଟିପ୍ ଟିପ୍ କରିକିରି ଭଲସେ ବ୍ଲେଣ୍ଡ କରିଦେମି। ଆପଣମାନେ ହାତେ ବି ଏଇଟା କରିପାରିବେ, ହେନ୍ତା ନେସିକି ଖାଲି ତୁ କରଲେ ଯେ। ଆଉ ଭଲସେ ପୁରା କରବେ, ଯେନ୍ତା ସବୁଆଡ଼େ ଭଲସେ ଲାଗିଥିବା। ଆଉ ବାକି ଆଡ଼େ ବି ଦେଇନେମି, ବେଙ୍କେ, ଆଖି ଉପରେ ସବୁଆଡ଼େ ଦେଇଦେମି ଭଲସେ। ଆଉ ଗୋଟେ ଯେନ୍ ମାର୍କ କଣ୍ଟ୍ରୋଲ ଷ୍ଟିକ୍ ଥିଲା ସେଟା କିନି, ଆଉ ଗୋଟେ ଜିନିଷଟେ ଥିଲା, ସେଟା ସାଇନିଂ ହେବାର୍ ଲାଗି ମୁଇଁ ସେଟାକେ ଆଖି ଲଗେଇ ଦଉଛେ ଆଉ ଗାଲେ ଟିକେ ଟିକେ ଦେଇ ଦଉଛେ, ଜଷ୍ଟ ସାଇନ୍ ଆସ୍ବା ବୋଲି, ଟିକେ ଟିକେ ସାଇନିଂ କରବା ବୋଲି। ତାପରେ ମୁଇଁ ଲଗାମି ଫେସ୍ ପାଉଡ଼ର, ବ୍ଲୁ ହେଭେନ୍ର ଏଟା ବି ଏ। ଆଉ ମୁଇଁ ଫେସ୍ ପାଉଡ଼ର ନେଇକିରି ଭଲସେ ଲଗେଇଦେମି। ଆପଣମାନେ ଫେସ୍ ପାଉଡ଼ର ତାର୍ ପରେ ସୋଚ୍ ପାଉଡ଼ର ବି ୟୁଜ୍ କରିପାରିବେ, ଯେନ୍ତାକି ପଣ୍ଡସ୍ ଏଟା ମାନେ ଲଗେଇ ପାରବେ। ଦେଖୁନ୍, ସବୁଆଡ଼େ ମୁଇଁ ପାଉଡ଼ରକେ ଲଗେଇ ଦଉଛେଁ, ଫେସ୍ ପାଉଡ଼ରକେ। ତାପରେ ଫେସ୍ ପାଉଡ଼ର ଲଗେଇ ସାରିଲା ପରେ ମୁଇଁ କାଜଲ ଲଗାମି। ଆଉ ମୁଇଁ ଆଇଲାଇନର୍ ହେନ୍ତା ବେଶୀ ନାଇଁ ଲଗେ, କେବେ କେନ୍ତା ଲଗେଇ ଦେସି, ନାଇଁ ତ କମ୍ ୟୁଜ୍ କର୍ସି ଆଇଲାଇନର୍ଟା। ତାପରେ କାଜଲ ଲଗେଇ ସାରିଲା ପରେ ମୁଇଁ ଲିପଷ୍ଟିକ୍ ଲଗାମି। ଲିପଷ୍ଟିକ୍ ଲଗାର ଆଗରୁ ମୁଇଁ ଟିକେ ଲିପ୍ ବାମ୍ ନାଇଁ ତ ଭେସଲିନ୍ ଦେଇଦେସି। ତାପରେ ଏଇଟା ଲିକ୍ୱିଡ଼ ବାଲା ଲିପଷ୍ଟିକ୍ ଏ। ଆଉ ଟିକେ ପରେ ଏଇଟା ଆପେ ଆପେ ଶୁଖି ଯାଏସି ଆଉ ବହୁତ ଟାଇମ୍ ଯାକ ଥିସି, ଜଲ୍ଦି ନାଇଁ ମେଟିଯାଏ। ଆଉ ଲିପଷ୍ଟିକ୍ ଲଗାଇଲା ପରେ ତାର୍ ଉପରେ ମୁଇଁ ଲିପ୍ ଲାଇନର୍ ଦେମି। ଆଉ ଲିପଷ୍ଟିକ୍ ଲଗାଲା ବାଦ ଆପଣମାନେ ଲିପ୍ ଲାଇନର୍ ଲଗାବେ, ତାମାନେ ସେପ୍ଟା ଭଲ୍ ହେସି, ଲିପ୍ର ସେପ୍ଟା ଭଲ୍ ହେସି, ଭଲ୍ ଦିଶସି। ଦେଖୁନ୍, ମୁଇଁ ତାର୍ ଉପରେ ଲିପ୍ ଲାଇନର୍ ଲଗେଇ ଦଉଛେଁ। ତାପରେ ଟିକେ ଟିକେ ଯେନ୍ ମୁଇଁ ମେଟେଇଥିଲି, ସେତୁ ଟିକେ ଟିକେ ଫେସ୍ ପାଉଡ଼ର ଫେର୍ ଟିକେ ଲଗେଇ ଦଉଛେଁ। ଆଉ ତାପରେ ସବୁ ବାଦ ମୁଇଁ ଟିକଲି ମାଖମି। ଆପଣମାନେ ହେୟାର ଷ୍ଟାଇଲ୍ କରିପାରିବେ ବହୁତ ପ୍ରକାର, ମୁଇଁ ନାଇଁ କରିନ ହେନ୍ତି। ଆଇବ୍ରୋ ସେପ୍ ନାଇଁ କରେ ମୁଇଁ। ଆଉ ଦେଖୁନ୍, ଏଟା ଦେଖୁନ୍ କେନ୍ତା ଭଲ୍ ଦିଶୁଛେ ଲିପ୍ଟା ଲିପ୍ ଲାଇନର୍ ଲଗେଇ ସାରିଲା ପରେ। ଆଉ ଏତ୍କି ମୋର୍ ମେକଅପ୍ ଥିଲା। I Hope ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ମୁଇଁ ବେଶୀ ହେନ୍ତା କିଛି ୟୁଜ୍ ନାଇଁ କରେ।
ଆଉ ଯେତ୍କି ମୁଇଁ କର୍ସି ହେଭି ମେକଅପ୍, ଆପଣମାନଙ୍କୁ ହେତ୍କି ବତାଲି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସହ ଭେଟ ହେମି। Bye bye, take care.